ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଆଲୋଚନା ଇଂରାଜୀର ଡି ଅକ୍ଷରରେ ପାଞ୍ଚଟି ଶବ୍ଦ, 5D। 1 number D ହେଉଛି ଡ୍ୟୁଟି ମାନେ କର୍ତ୍ତବ୍ୟ। 2 ନମ୍ବର ଡି ହେଉଛି ଡିସିପ୍ଲିନ୍ ମାନେ ଶୃଙ୍ଖଳା। 3 ନମ୍ବର ଡି ଡିଭୋସନ୍ ମାନେ ଭକ୍ତି ଭାବନା। 4 ନମ୍ବର ଡି ଡିସ୍କ୍ରିମିନେସନ୍ ମାନେ ଭଲ ମନ୍ଦ ଯାଞ୍ଚ କରିବା। 5 ନମ୍ବର ଡି ଡିଟରମିନେସନ୍, ଭଗବାନଙ୍କ ଠାରେ ଦୃଢ଼ ହେବା। ଏହି ପାଞ୍ଚଟି ଡିର ଶବ୍ଦକୁ ଓ ମାନେ ମନେ ରଖିବା। ଡିର 1 ନମ୍ବର ଶବ୍ଦ ଆଜ୍ଞା ଡ୍ୟୁଟି। ପାଠ ପଢ଼ିନଥିବା ବ୍ୟକ୍ତି ବି ମଧ୍ୟ କଥା ପଡ଼ିଲେ କହିଦେଇଥାନ୍ତି, ଡ୍ୟୁଟି is ଗଡ଼୍, କର୍ମ ହିଁ ଭଗବାନ। ଆଜ୍ଞା, ଭାଗବତ କହନ୍ତି, ଭୋତାତ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। ତେଣୁ ଆଜ୍ଞା, କର୍ତ୍ତବ୍ୟ ଓ କର୍ମ ଜୀବନର ପ୍ରଥମ ଶକ୍ତି। ଗୀତାରେ ଭଗବାନ କୃଷ୍ଣଚନ୍ଦ୍ର କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁର୍ଭୁର୍ମତେ ସଙ୍ଗୋऽସ୍ତ୍ୱକର୍ମଣି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଜ୍ଞା, ଡିର ଦ୍ୱିତୀୟ ନମ୍ବର ଶବ୍ଦ ଡିସିପ୍ଲିନ୍ ମାନେ ଶୃଙ୍ଖଳା। A discipline man is a 100% correct man. ଶୃଙ୍ଖଳାଗତ ମଣିଷ ଜଣେ 100% ଭଲ ମଣିଷ। ଆଜ୍ଞା, ଆମେ ସମସ୍ତେ ମଣିଷ, ମ୍ୟାନ୍, MAN, ଏମ୍ରେ ମୋରାଲିଟି ମାନେ ନୈତିକତା, ଏରେ ଆବିଲିଟି ମାନେ ଦକ୍ଷତା, ଏନ୍ରେ ନୋବିଲିଟି ମାନେ ଆଦର୍ଶ ପ୍ରାଣତା। ଏଇ ନୈତିକତା, ଦକ୍ଷତା ଓ ଆଦର୍ଶ ପ୍ରାଣତା ଥିବା ବ୍ୟକ୍ତିଙ୍କୁ ଡିସିପ୍ଲିନ୍ ମ୍ୟାନ୍ ବୋଲି କୁହାଯାଏ। ଘରେ ଦ୍ରବ୍ୟମାନଙ୍କର ସୁନ୍ଦର ସଜ୍ଜୀକରଣକୁ ବି ମଧ୍ୟ ଶୃଙ୍ଖଳା କୁହାଯାଏ। ଏହା ମଧ୍ୟରେ ଶାନ୍ତି ଓ ଆନନ୍ଦ ବି ମଧ୍ୟ ଥାଏ। ଶୃଙ୍ଖଳାଗତ ଜ୍ଞାନ ଯୋଗ ପାଇଁ ଅତି ଆବଶ୍ୟକ ଆଜ୍ଞା। ଡିର ତୃତୀୟ ନମ୍ବର ଶବ୍ଦ ଡିଭୋସନ୍, ଭକ୍ତି ଭାବନା। ଆଜ୍ଞା, ସମସ୍ତ କାମନା, ବାସନା ଓ ଅହଙ୍କାର, ଗର୍ବ ତଥା ବିଭେଦ ଭାବକୁ ଈଶ୍ୱରଙ୍କ ପାଦ ତଳେ ସମର୍ପଣକୁ ଭକ୍ତିଭାବ ବା ଡିଭୋସନ୍ କୁହାଯାଏ। ଏହି ଡିଭୋସନ୍ ସାକ୍ଷ୍ୟ ଭାବ, ଗୋପୀ ଭାବ, ରାଧା ଭାବ ଭକ୍ତଠାରେ ଦେଖା ଦେଇଥାଏ। ଆଉ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷାମାତ୍ମ ନିବେଦନମ। ଡିର ଚତୁର୍ଥ ଶବ୍ଦ ଡିସ୍କ୍ରିମିନେସନ୍, ଭଲ ମନ୍ଦ ଯାଞ୍ଚ କରିବା। ଆଜ୍ଞା, ଭଲ ମନ୍ଦ ବିଚାର କରିବା ଶକ୍ତି ଜଣେ ସାଧୁ ଲୋକର ପରିଚୟ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାହାର ଭଲ ମନ୍ଦ ବିଚାର କରିବା ଉଚିତ। ଆମର ଭାଗବତ କହନ୍ତି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆଜ୍ଞା, ଡିର ପଞ୍ଚମ ନମ୍ବର ଶବ୍ଦ ହେଉଛି ଡିଟରମିନେସନ୍, ଭଗବାନଙ୍କ ଠାରେ ଦୃଢ଼ ହେବା। ମୁଖ୍ୟତଃ କାୟ, ମନ, ବାକ୍ୟ ଏକ ହୋଇ କାର୍ଯ୍ୟ କଲେ ତାକୁ ଦୃଢ଼ ପ୍ରତିଜ୍ଞା ବୋଲି କୁହାଯାଏ। ଆମର ଯମୁନା ବାବା କହନ୍ତି, ସମୁଦାୟ ଇନ୍ଦ୍ରିୟ ଜବଦ ହେଲେ ସ୍ଥିର ବୁଦ୍ଧି ବୋଲି ଜାଣିବ ଭଲେ। କର୍ମ ସଙ୍ଗେ ଜ୍ଞାନ ଭକ୍ତି ମିଶାଇ ପ୍ରୟୋଗ କର ଯୋଗ ସିଦ୍ଧ ପାଇଁ। ଆଜ୍ଞା, ଆପଣମାନେ ଜାଣିଛନ୍ତି, ମହାଭାରତରେ ପିତାମହ ଭୀଷ୍ମ ଜଣେ ଦୃଢ଼ ପ୍ରତିଜ୍ଞ ବ୍ୟକ୍ତିତ୍ୱ। ଆଜି ପର୍ଯ୍ୟନ୍ତ ଏପରି ଜଣେ ଦୃଢ଼ ପ୍ରତିଜ୍ଞ ବ୍ୟକ୍ତିତ୍ୱ ବା ବ୍ୟକ୍ତି ଏ ପୃଥିବୀରେ ଜନ୍ମଗ୍ରହଣ କରିନାହାନ୍ତି। ଦୃଢ଼ ପ୍ରତିଜ୍ଞା ଓ ଦୃଢ଼ ବିଶ୍ୱାସ ଭଗବାନଙ୍କର ବିଭୂତି ଅଟେ। ଦୃଢ଼ ପ୍ରତିଜ୍ଞାରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ଆଦର୍ଶ ପ୍ରତିପାଦିତ ହୋଇଥାଏ। ହଉ ଆଜ୍ଞା, ଆଜି ଏତିକି। ଆଗାମୀ ଅଧ୍ୟାୟରେ କଥା ହେବି। ଟିକେ ଆଜ୍ଞା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।